ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏମିତି ଅନେକ ଜିନିଷ ରହିଛି ଯାହାକି ଅନ୍ୟମାନଙ୍କର ଜିନିଷ ଯଦି ଆପଣ ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ପାଇଁ ତାହା ଖରାପ ହୋଇଥାଏ। ତେବେ ଆମେ ତିନୋଟି ଜିନିଷ ଉପରେ ବିଶେଷ ଭାବରେ ଆଲୋଚନା କରିବା ଆଜି, ଯେଉଁ ତିନୋଟି ଜିନିଷ କେବେ ବି ବ୍ୟବହାର କରନ୍ତୁ ନାହିଁ ଅନ୍ୟମାନଙ୍କର, ନଚେତ ଆପଣଙ୍କୁ ପରିଣାମ ଭୋଗିବାକୁ ପଡ଼ିପାରେ। ପ୍ରାୟତଃ ଲୋକମାନଙ୍କର ଅଭ୍ୟାସ ଥାଏ ଯେ ସେମାନେ ପରସ୍ପରର ଜିନିଷ ବିନା ଚିନ୍ତାରେ ବ୍ୟବହାର କରନ୍ତି। ଯେକୌଣସି ବ୍ୟକ୍ତିଙ୍କର ଜିନିଷକୁ ବ୍ୟବହାର କରିବାର ଅଭ୍ୟାସ ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବର୍ଣ୍ଣନା କରାଯାଇଛି ଯାହା ଅନ୍ୟମାନଙ୍କ ଠାରୁ ମାଗି ବ୍ୟବହାର କରିବା ଅନୁଚିତ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତି ଭୁଲରେ ମଧ୍ୟ ଅନ୍ୟ କାହାର ଘଣ୍ଟା ମାଗି ପିନ୍ଧିବା ଉଚିତ ନୁହେଁ। ତେବେ ବାସ୍ତୁଶାସ୍ତ୍ର କହୁଛି ଯେ ଘଣ୍ଟା ସକାରାତ୍ମକ ଓ ନକାରାତ୍ମକ ଶକ୍ତି ସହିତ ଜଡ଼ିତ। ଅନ୍ୟ ବ୍ୟକ୍ତିଙ୍କ ଘଣ୍ଟା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଜ୍ଞାନ ଥିବା ପରେ ମଧ୍ୟ ଏହା କରନ୍ତି, ତେବେ ତାଙ୍କର ଖରାପ ସମୟ ଆରମ୍ଭ ହୋଇଯାଏ। ସେଭଳି ଜଣେ ବ୍ୟକ୍ତି ଅନ୍ୟ କାହାର ରୁମାଲ ଯଦି ବ୍ୟବହାର କରୁଛି, ତାହେଲେ ମଧ୍ୟ ଆପଣଙ୍କ ପ୍ରତି ଖରାପ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ୟ କାହାର ରୁମାଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ସେଭଳି କେବେ ବି ଅନ୍ୟ କାହାର ମୁଦି ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ, ଜୀବନ ଓ ଆର୍ଥିକ କ୍ଷେତ୍ରରେ ଖରାପ ପ୍ରଭାବ ପଡ଼ିଥାଏ। ଏଭଳି ଅନେକ ଜିନିଷ ରହିଛି ଯାହା ଅନ୍ୟର ବ୍ୟବହାର କଲେ ଆପଣଙ୍କ ଜୀବନ ପ୍ରତି, ଆପଣଙ୍କ ପ୍ରତି ବିପଦ ରହିଥାଏ ବା ଖରାପ ପ୍ରଭାବ ପଡ଼ିଥାଏ। ଆମେ ଯେମିତି କହିଲେ ମୁଦି ହେଉ, ଘଣ୍ଟା ହେଉ, ରୁମାଲ ହେଉ, ଏଭଳି ଆଉ କିଛି ସାମଗ୍ରୀ ରହିଛି ଯେଭଳି କି ଅନ୍ୟର ପୋଷାକ ବା ସାର୍ଟ ହେଉ କିମ୍ବା ଅନ୍ୟର ଅଳଙ୍କାର ହେଉ, ଏସବୁ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କ ଲାଇଫରେ ଏ ଖରାପ ପ୍ରଭାବ ପକାଇଥାଏ। ଏବଂ ଆମେ ଯେଉଁ ତିନୋଟି ଜିନିଷ କଥା କହିଲେ, ଇଏ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ଯେଉଁ ଘଣ୍ଟା, ହାତ ଘଣ୍ଟା ଯଦି ଆପଣ ଅନ୍ୟ କାହାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପ୍ରତି ଇଏ ବିପଦ ଆଣିପାରେ ବା ଆପଣଙ୍କ ଲାଇଫରେ ଖରାପ ପ୍ରଭାବ ପକାଇପାରେ, ଯାହା ବାସ୍ତୁଶାସ୍ତ୍ର କହୁଛି। କାହିଁକିନା ଘଣ୍ଟା ହେଉଛି ବାସ୍ତୁଶାସ୍ତ୍ରର ଯେଉଁ ନିୟମ ରହିଛି, ବାସ୍ତୁଶାସ୍ତ୍ର ଅନୁସାରେ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ସହିତ ଜଡ଼ିତ ରହିଥାଏ ଘଣ୍ଟା, ଏବଂ ଅନ୍ୟ ବ୍ୟକ୍ତିଙ୍କ ଘଣ୍ଟା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଜ୍ଞାନ ଥିବା ପରେ ମଧ୍ୟ ଏପରି କରନ୍ତି, ତେବେ ତାଙ୍କର ଖରାପ ସମୟ ଆସିଯାଏ। ତେବେ ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ମହାପାତ୍ର, ବାସ୍ତୁବିଦ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ମହାପାତ୍ର, ଆମେ ଆଲୋଚନା କରୁଛେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଯାହାକି ଅନ୍ୟର ଜିନିଷ ଯଦି ଆମେ ବ୍ୟବହାର କରୁଛେ ତାର କି ପ୍ରଭାବ ସବୁ ପଡ଼ିଥାଏ, କେଉଁ କେଉଁ ଜିନିଷ ବିଶେଷ ଭାବରେ ଅନ୍ୟର ଯଦି ଆମେ ବ୍ୟବହାର କରୁ ତାର ପ୍ରଭାବ ଆମ ଉପରେ କ'ଣ ସବୁ ପଡ଼ିଥାଏ।
ପ୍ରସଙ୍ଗ ଆପଣ ନେଇଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ ଆମେ ବିନା ଦ୍ୱିଧାରେ ଅନ୍ୟର ଜିନିଷ ମାଗିକି ପିନ୍ଧି ନିଏ, ଘଣ୍ଟା, ମୁଦି, ରୁମାଲ ମଧ୍ୟ ନେଇଯାଏ। ତ ବଡ଼ ସୁନ୍ଦର କଥାଟିଏ। ପ୍ରଥମେ ଆମେ ଏଇ କଥାଟିକୁ ଦର୍ଶକ ବନ୍ଧୁମାନଙ୍କ ଆଗରେ ରଖିଦେବା ଯେ ପ୍ରକୃତରେ ଅନ୍ୟର ଜିନିଷ ପିନ୍ଧିଲେ ଅସୁବିଧା କଣ ପାଇଁ, ସେ ଟେକ୍ନିକାଲ ପଏଣ୍ଟଟି କଣ। ଏଠି ଗୋଟେ ଛୋଟିଆ ସରଳ ସୂତ୍ରଟେ ମୁଁ ପ୍ରଥମେ ବତେଇବାକୁ ଚାହିଁବି ଆପଣଙ୍କ ପ୍ରସଙ୍ଗକୁ ଯିବା ପୂର୍ବରୁ, ଯେ ଗୋଟେ ଲୁହା ସହିତ, ଗୋଟେ ଚୁମ୍ବକ ସହିତ ଲୁହା କିଛି କାଳ ରହିଲା ପରେ ସେ ଚୁମ୍ବକର ଅସ୍ତିତ୍ୱକୁ ନିଏ, ଅର୍ଥାତ୍ ତା ଭିତରେ ବି ଆକର୍ଷଣ ଶକ୍ତି ପଳେଇ ଆସେ। କିଛି ଖରାପ ଲୋକଙ୍କ ସହିତ କିଛି ଭଲ ଲୋକ ମିଶିଲା ପରେ ଯେମିତି ସଙ୍ଗ ଦୋଷରୁ କିଛି ଗୋଟେ ଲୋକ ପରିବର୍ତ୍ତନ ହେଇଯାଏ। ଅତଃ ସମଗ୍ର ବ୍ରହ୍ମାଣ୍ଡରେ ଗୋଟେ ସଞ୍ଚାରୀ ଭାବ ଥାଏ, ଆମେ ଯୋଉଠି ରହେ ସେ ଭାବଟା ଆମ ଭିତରେ ଗ୍ରହଣ ହୁଏ। ଆପଣ ଯୋଉ ତିନୋଟି କଥା ନେଇଛନ୍ତି, ପ୍ରଥମେ ଆମେ ପଳେଇ ଆସିବା ରୁମାଲକୁ। ଗୋଟେ ମଣିଷ ରୁମାଲର ବ୍ୟବହାର କରେ, ରୁମାଲର ବ୍ୟବହାର କରିଥାଏ ମୁହଁର ଅସନାପଣକୁ ହଟେଇବା ପାଇଁ। ତ ଗୋଟେ ଲୋକ ରୁମାଲଟା କେତେବେଳେ ବ୍ୟବହାର କରେ ନା ସେତିକି ବେଳେ ବ୍ୟବହାର କରେ ନା ତାକୁ ଯେତେବେଳେ ଲାଗେ ଯେ ମୁଁ ଅସୁନ୍ଦର ଦେଖାଯାଉଛି, ମୋ ମୁହଁରେ ଝାଳ ହେଇଯାଇଛି, ମୋ ମୁହଁରେ ଡଷ୍ଟ ହେଇଯାଇଛି, ମତେ କାଳେ କିଏ ଦେଖିଲେ ପସନ୍ଦ କରିବେନି ବା ମତେ କାଳେ ଦେଖିଲେ କିଏ ଖରାପ ଭାବିବେ, ତ ସେଇ ହିସାବରେ ସେ ମୁହଁଟାକୁ ଟିକେ ସଫା କରିନି, ଅର୍ଥାତ୍ ତାର ଅସନାପଣଟା ସେ ରୁମାଲରେ ଷ୍ଟୋରେଜ ହେଇଗଲା। ଅର୍ଥାତ୍ ଯେତେବେଳେ ଜଣଙ୍କର ଅସନାପଣ ଗୋଟେ ରୁମାଲରେ ଷ୍ଟୋରେଜ ହଉଛି, ଆମେ ତାକୁ ନଉଛେ, ତ ସେ ନକାରାତ୍ମକ ଭାବନାଟା ଆମ ଭିତରେ ନେଲେ। ତ ସେଇଥିପାଇଁ ପ୍ରଥମେ ରୁମାଲକୁ ବ୍ୟବହାର କରିବା ମନା, ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଗୋଟେ ବଡ ସୁନ୍ଦର କଥା ନେଇଛନ୍ତି, ଘଣ୍ଟା। ଘଣ୍ଟା ବି ବ୍ୟବହାର କରିବା କଥା ନୁହେଁ। କାହିଁକି ନା ଜଣଙ୍କର ସମୟାନୁବର୍ତ୍ତିତା ଜଣଙ୍କର ଟାଇମର କାଲକୁଲେସନ, ଜଣଙ୍କର ଡେର ଯୋଉ ଦିନଚର୍ଯ୍ୟା, ସିଏ ତା ଘଣ୍ଟା ହିସାବରେ ବ୍ୟବହାର କରେ। ଆପଣ ଯେତେବେଳେ ସେଇଟିକୁ ଆଣି ଆପଣଙ୍କ ହାତରେ ପିନ୍ଧିବେ, ସେ ଏନର୍ଜି, ସେ କଥା ତ ଆପଣମାନଙ୍କ ପାଖରେ ଆସିଯିବ। କାରଣ ଆପଣ ଜାଣିଥିବେ, ଗୋଟେ ହଷ୍ଟେଲରେ ଆପଣ ରହୁଛନ୍ତି କି କୋଉଠି ଗୋଟେ ରହୁଛନ୍ତି, ଦୁଇ ଜଣ ଛୁଆ ରାତି 4ଟାରେ ଉଠୁଛନ୍ତି, ତ ଆପଣ ତାଙ୍କୁ ଦେଖି ରାତି 4ଟାରେ ଉଠିବା ଆରମ୍ଭ କରିବେ। ଯଦି ଛୁଆମାନେ ସକାଳୁ ଉଠୁଛନ୍ତି, ତ ଆପଣ ତାଙ୍କୁ ଦେଖି ସକାଳୁ ଉଠିବା ଆରମ୍ଭ କରିବେ। ଅର୍ଥାତ୍ ଅନ୍ୟର ଦିନଚର୍ଯ୍ୟାକୁ ଯଦି ଆପଣ ଘଣ୍ଟା ପିନ୍ଧୁଛନ୍ତି, ସେଟା ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସେ। ସେକେଣ୍ଡ କଥା, ଗୋଟେ ବଢିଆ କଥା ନେଇଛନ୍ତି, ରିଙ୍ଗ, ମୁଦି। ମୁଦି ଗୋଟେ ସକାରାତ୍ମକ ଏନର୍ଜି ବଡିର ସର୍ଭାଇଭ କରେ ବା ଧାରଣ କରେ। ଅର୍ଥାତ୍ ଆମ ଜ୍ୟୋତିଷ ଶାସ୍ତ୍ରରେ, ବାସ୍ତୁଶାସ୍ତ୍ରରେ ବିଭିନ୍ନ ପ୍ରକାର ପଥର, ଗ୍ରହ ପଥର, ମୁଦି, ଧାତୁ ମାନଙ୍କର ବ୍ୟବହାର ଅଛି। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଧାତୁର ମୁଦି ପିନ୍ଧି ପାରିବେ ନାହିଁ। କୋଉ ମଣିଷ କୋଉ ଧାତୁର ମୁଦି ପିନ୍ଧିବେ, ତାର ଏକ ସ୍ୱତନ୍ତ୍ର ନିୟମ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛନ୍ତି। ତ ଇଏ ଯୋଉ ମୁଦି ଆମେ ଧାରଣ କରେ, ଯୋଉ ମୁଦିଟାକୁ ଆମେ ଧାରଣ କରେ, କିଛି ଲୋକ ଆଜ ଡେକୋରେସନ ଧାରଣ କରନ୍ତି, ମାନେ କିଛି ନାହିଁ, ମୁଁ ଗୋଟେ ଏମିତି ପିନ୍ଧି ଦେଇଛି। ଯେତେବେଳେ ଆମେ ପିନ୍ଧେ, ମୁଦିର ଯୋଉ ଏନର୍ଜି ଆମ ଭିତରେ ଥାଏ, ସେଟାକୁ ସେ ସର୍ଭାଇଭ କରେ, ଧରେ, ଆମ ବଡିର ଏନର୍ଜିକୁ ସେ ଧରେ। ଗୋଟିଏ ମଣିଷର ଏନର୍ଜି ଆଉ ଜଣଙ୍କ ପାଖକୁ ଆସେ, ସେଟାକୁ ସେ ଧାରଣ କରିପାରେନି। ଅଥବା ସେଇଥିପାଇଁ ଆମେ ଆଉ ଜଣଙ୍କର ମୁଦି ଗ୍ରହଣ କରିବା ଉଚିତ ନୁହେଁ। ଯେମିତି ତନ୍ତ୍ର ଶାସ୍ତ୍ରରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ରଖିବା ଉଚିତ। ତନ୍ତ୍ର ଶାସ୍ତ୍ରର ନିୟମ ଅଛି ଯେ ଯଦି ଆପଣ ଗୋଟିଏ ସାଧନା କରୁଛନ୍ତି, ସେ ସାଧନା 21 ଦିନର, 27 ଦିନର, 90 ଦିନର, ତେବେ ଆପଣ ଯୋଉ ଯନ୍ତ୍ର, ଯୋଉ ମାଳ ସାଧନା ପଦ୍ଧତିରେ ଆପଣ ବ୍ୟବହାର କରନ୍ତି, ଉପଯୋଗ କରନ୍ତି, ସେତିକି ଦିନ ପରେ ଆପଣ ସେ ମାଳା ଆଉ ସେ ଯନ୍ତ୍ରଟିକୁ ଜଳରେ ପ୍ରବାହିତ କରିଦେବେ। ଅର୍ଥାତ୍ ଯେମିତି ଆମେ ମାଳ ଜପ କରେ, ଠିକ ସେମିତି ମୁଦିଟିଏ ଆମ ହାତରେ ଆମ ବଡିର ଏନର୍ଜିକୁ ମଧ୍ୟ ଧାରଣ କରିଥାଏ। ଇଏ ଗଲା ତିନୋଟି କଥା। ଏ ତିନୋଟି କଥାରେ କଥା ସରିନି, ଆପଣଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି। ଆପଣଙ୍କୁ ଯଦି କିଏ ମାଗୁଛି ଆପଣଙ୍କ ବା ଟିକେ ସିନ୍ଦୁର ଦେଲ ମୁଁ ମଥାରେ ଲଗେଇବି, କେବେ ସିନ୍ଦୁର ଦେବେନି। କାରଣ ସିନ୍ଦୁର ହଉଛି ସୁହାଗ, ଆପଣଙ୍କର ସଂକେତ। ଆପଣ କେମିତି ସିନ୍ଦୁର ଦେବେ? ଜଣେ କିଏ କହିବ, ମା ଆପଣ ଯୋଉ ଚୁଡ଼ି ପିନ୍ଧୁଛନ୍ତି ବଢିଆ ଦେଖାଯାଉଛି, ମୁଁ କୁଣିଆ ଘରେ ଯିବି, ମତେ ଦି ପଟ ଚୁଡ଼ି ଦେଲ ମୁଁ ପିନ୍ଧିବି, ଆପଣ ଦେବେନି ଚୁଡ଼ି, କାରଣ ଆପଣଙ୍କର ସ୍ୱାମୀଙ୍କର ସଂକେତ ସିଏ। ଚୁଡ଼ି କେବେ ଦେବେନି। ଆପଣଙ୍କୁ ଟିକିଲି ମାଗିବ, ଆପଣ ଗୋଟେ ବଢିଆ ପକେଟ ଟିକିଲି ଆଣିଛନ୍ତି, ଗୋଟେ ଦିଟା ଲଗେଇଛନ୍ତି, ଜଣେ କିଏ ମାଗିବ ମତେ ଟିକିଲି ଦିଅ, ଆପଣ ଦେବେନି। ସୁହାଗ ବସ୍ତୁ ଯେତିକି ରହିଲା ଆମେ ଅନ୍ୟକୁ ଦବା ଉଚିତ ନୁହେଁ ବା ଜଣେ ଆଉ ଜଣଙ୍କଠୁ ନବା ଉଚିତ ନୁହେଁ। ଏତିକିରେ ସରୁନି, ବାସ୍ତୁ ଆଉ କିଛି କଥା କହେ। କଣ କହେ ନା, ଆପଣଙ୍କର ଯୋଉ ଝାଡୁ ଆପଣ ଘରେ କରନ୍ତି, ଝାଡୁ ହଉଛନ୍ତି ମା ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ, ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଆପଣଙ୍କ ଘରେ ବ୍ୟବହାର କରୁଥିବା ଝାଡୁ ଆପଣ କେବେ କାହାକୁ ଓଳେଇବାକୁ ଦେବେନି, ଏ କଥାକୁ ମନେ ରଖିବେ। କାରଣ ଆପଣଙ୍କର ଲକ୍ଷ୍ମୀ ହଉଛନ୍ତି ଚଞ୍ଚଳା, ଆପଣଙ୍କ ଘରେ ଚଳଚଞ୍ଚଳ କରନ୍ତି। ଆପଣ ଯେତେବେଳେ ଝାଡୁ ଜଣକୁ ଦଉଛନ୍ତି, ସେଇଠି ବାସ୍ତୁ କହେ ଯେ ହୁଏତ ଆପଣଙ୍କ ଘରେ ଆର୍ଥିକ ଦୈନ୍ୟତା ଆସିପାରେ। କେବଳ ଏତିକିରେ ସରୁନି, ବାସ୍ତୁ ଆହୁରି କହେ, ଆପଣଙ୍କ ଘରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଆପଣଙ୍କ ରୋଷେଇ ଘର। ଆପଣ ରୋଷେଇ ଘରୁ କେବେ ଲୁଣ କାହାକୁ ଦେବେନି କିମ୍ବା ଆପଣ କେବେ ଆଉ କାହାଠୁ ଲୁଣ ମାଗିକିରି ବ୍ୟବହାର କରିବେନି। ମୁଁ ଜାଣିନି ଶକ୍ତି ମୋ ପାଖରେ କେତେ ସମୟ ଅଛି, ଯଦି ଆଉ ଅଧିକ ସମୟ ଅଛି, ଆହୁରି ଅନେକ ବସ୍ତୁ ଅଛି ଯୋଉଟା ଆମେ
ନିହାତି ଏମିତି ଅନେକ ଜିନିଷ ରହିଛି ଯାହା ବାସ୍ତୁଶାସ୍ତ୍ରରେ ଯେ ଅନ୍ୟର ବ୍ୟବହାର କରିବା ଉଚିତ ନୁହେଁ ବା ଅନ୍ୟକୁ ଦେବା ଉଚିତ ନୁହେଁ, ଯାହାକି ଆପଣଙ୍କ ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। କେବଳ ତିନୋଟି ଜିନିଷ ନୁହେଁ, ଅନେକ ଜିନିଷ ରହିଛି ଯାହାକି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଏସବୁ ଜିନିଷ ଅନ୍ୟ କାହାର ବ୍ୟବହାର କରିବା କିମ୍ବା ଅନ୍ୟ କାହାକୁ ଦେବା ଉଚିତ ନୁହେଁ।